ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା SSC GD medical details ଉପରେ। ମେଡ଼ିକାଲ ଯେତେବେଳେ ଟେଷ୍ଟ ହେବ ଆପଣଙ୍କର ବା ପ୍ରଥମେ ରିଟିନ୍ ହେବ, ରିଟିନ୍ରେ ପାସ୍ କରିସାରିଲା ପରେ ତ ଆପଣଙ୍କର ମେଡ଼ିକାଲ ହେବ। ଓକେ, ତ ମେଡ଼ିକାଲ ସମୟରେ ଡକୁମେଣ୍ଟ ଭେରିଫିକେସନ୍ ହୁଏ। ଡକୁମେଣ୍ଟ ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚେକ୍ କରିନେବେ। ଫାର୍ଷ୍ଟ ହେଲା ଆପଣଙ୍କର I test ହେବ। ଆଇରେ ଡିଷ୍ଟାନ୍ସ ଭିଜନ୍, କଲର୍ ଭିଜନ୍ ଏବଂ ନିୟର ଭିଜନ୍ ଟେଷ୍ଟ ହେବ। ନିୟର ଭିଜନ୍ ହେଲା N/6, ମାନେ ଗୋଟେ ପେପରକୁ ଆପଣ ଯଦି ଫୁଟେ ଦେଢ଼ ଫୁଟ ଦୂରରୁ ରଖିକି ତ ଅତି ଉପରେ ଯୋଉ ଛୋଟ ଛୋଟ ଅକ୍ଷରକୁ ଆପଣ ଠିକ୍ସେ ପଢ଼ିପାରୁଥିବେ, ସେଟା ହେଲା N/6। Okay, ତାପରେ ହେଲା ଆପଣଙ୍କର ଡିଷ୍ଟାନ୍ସ ଭିଜନ୍। ଡିଷ୍ଟାନ୍ସ ଭିଜନ୍ ହେଲା ଡିଷ୍ଟାନ୍ସ ମାନେ 6/6 ଆଇଟା ହିଁ ବେଟର I, ଭଲ ଆଇ, ତ ସେଇଟାକୁ ହିଁ ସେମାନେ ନେବେ। ତ 6/6 I କ'ଣ? ଡିଷ୍ଟାନ୍ସ ଭିଜନ୍ରେ ସିକ୍ସ ମାନେ 6 ମିଟର ଡିଷ୍ଟାନ୍ସ ଏବଂ ବାଇ ସିକ୍ସ ମାନେ କ'ଣ? ସିକ୍ସ ହେଲା 0.6 ସେଣ୍ଟିମିଟର, ମାନେ ସ୍କେଲ୍ରେ ଦେଖିବେ 0.6 ସେଣ୍ଟିମିଟର। 20 ଫୁଟ ଦୂରରୁ ଯଦି ଆପଣ ଛୋଟ ଅକ୍ଷରଟାକୁ ଚିହ୍ନି ପାରୁଥିବେ, ତାହେଲେ ହିଁ ଆପଣଙ୍କର 6/6 I ଠିକ୍ ଅଛି, ଡିଷ୍ଟାନ୍ସ ଭିଜନ୍ ଆପଣଙ୍କର ଠିକ୍ ଅଛି। ତ ଆଖି ଯେତେବେଳେ ଆପଣ ଟେଷ୍ଟ କରାଯାଏ, ସେତେବେଳେ ଆଖିରେ ଗୋଟେ ଆଖକୁ ଆପଣ ଯେତେବେଳେ ବୁଜିବେ, ସେତେବେଳେ ଆଉ ଗୋଟେ ଆଖି ଏରେ ଆପଣ ଦେଖିକି କହିପାରିବେ ଏବଂ ଆଖି ଯେତେବେଳେ ବୁଜିଥିବେ, ସେତେବେଳେ ଗୋଟେ ଆଖି, ଯେଉଁ ଆଖି ବନ୍ଦ କରିଥିବେ, ସେଇ ଆଖିରେ ହିଁ ଆପଣ ଭିତରେ ହିଁ ଚାହିଁଥିବେ। ଓକେ, କାହିଁକିନା ସେକେଣ୍ଡ ଆଖି ଯେତେବେଳେ ଆପଣ ଖୋଲିକି ପୁଣି ଚାହିଁବା ପାଇଁ କହିବେ, ଦେଖିବା ପାଇଁ ଡାହାଣ ଆଖିରେ, ତାହେଲେ ସେତେବେଳେ ଆପଣ ଆଖିଟା ଯଦି ବୁଜିଥିବେ, ତାହେଲେ ଆପଣଙ୍କୁ ଝାପ୍ସା ଦେଖାଯିବ। ଓକେ, ତ ଡିଷ୍ଟାନ୍ସ ଭିଜନ୍ ହେଲା ଏଇଟା। ଡିଷ୍ଟାନ୍ସ ଭିଜନ୍ ପରେ ଆପଣ କଲର୍ ଭିଜନ୍। କଲର୍ ଭିଜନ୍ ହେଲା CP3 ଇସିହାରା, ମାନେ ଆପଣଙ୍କୁ କଲର୍ ଭିଜନରେ ଆପଣଙ୍କୁ ଦେଖେଇବେ ଯେ ଆପଣ ସେଠି କଲର୍ ଅକ୍ଷର ଭିତରେ ଆପଣ ସେ ଅକ୍ଷର ଚିହ୍ନି ପାରିବେ କି ନାହିଁ। ତ ସେଇଟା ଯଦି ନ ଚିହ୍ନି ପାରିବେ, ତାହେଲେ କଲର୍ ବ୍ଲାଇଣ୍ଡନେସ୍ ଅଛି, ସେଥିରେ କାଟିବେ। ତାପରେ ଯେତେବେଳେ ଆପଣଙ୍କୁ ମେଡ଼ିକାଲରେ ଟେଷ୍ଟ କରିବେ, ମେଡ଼ିକାଲରେ ଝିଅ ପୁଅ ସମସ୍ତଙ୍କ ପାଇଁ ଗୋଟେ ଜେନିଟାଲିଆ ଏବଂ ଗୋଟେ ପେରିନିୟମ୍ ଗୋଟେ ଟେଷ୍ଟ ରହୁଛି, ଯେଉଁଥିକି ଯେଉଁମାନଙ୍କର ଯେଉଁଟାକି ଆପଣଙ୍କର ଲେଡ଼ିସ୍ ଏବଂ ଜେଣ୍ଟସ୍ ସେଟାକୁ ଆପଣଙ୍କୁ ଟେଷ୍ଟ ଲଙ୍ଗଳା ହିଁ ଟେଷ୍ଟ କରାଯାଏ, ନ୍ୟୁଡ୍ରେ ହିଁ ଟେଷ୍ଟ କରାଯାଏ। କାହିଁକିନା ସେଟା ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଟେଷ୍ଟ କରାଯାଏ, ଦେଖାଯାଏ, ଯେଉଁଟା ଆପଣଙ୍କ ଲେଡ଼ିସ୍ ମାନଙ୍କର ଡକ୍ଟର ଲେଡ଼ିସ୍ଙ୍କୁ ଟେଷ୍ଟ କରିବେ ଏବଂ ଜେଣ୍ଟସ୍ ମାନଙ୍କର ଡକ୍ଟର ଜେଣ୍ଟସ୍ଙ୍କୁ ଟେଷ୍ଟ କରିବେ। ଓକେ, ତ ସେ ସମୟରେ ବି ଆପଣଙ୍କୁ ଜେନିଟାଲିଆ ଏବଂ ପେରିନିୟମ୍ ଟେଷ୍ଟ କରାଯାଏ। ତାପରେ ରହିଲା ଯଦି ମେଡ଼ିକାଲ ଟେଷ୍ଟ ସମୟରେ ଆପଣଙ୍କର ସମସ୍ତଙ୍କର ୟୁରିନ୍ ଟେଷ୍ଟ ହେବ। Okay, urine microscopic, urine routine test ହେବ ଏବଂ ୟୁରିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ ହେବ। ୟୁରିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ ସମୟରେ ଆପଣଙ୍କର ଯଦି ବା ୟୁରିନ୍ ରୁଟିନ୍ ଟେଷ୍ଟ ସମୟରେ ଯଦି କୌଣସି ଲେଡ଼ିସ୍ ପ୍ରେଗନେଣ୍ଟ ଥିବାର ସେମାନେ ପାଇଲେ, ତ ବା କୌଣସି ଲେଡ଼ିସ୍ଙ୍କର ଯଦି ପ୍ରେଗନେଣ୍ଟ ପଜିଟିଭ୍ ଆସିଲା, ତାହେଲେ ସେମାନେ ଦେଖିବେ ଯଦି 16, ସରି, 12 ୱିକ୍ରୁ ଅଧିକ ହେଇଥାଏ, ତାହେଲେ ତାଙ୍କୁ ସେମାନେ ମାନେ ଅନଫିଟ୍, ଟେମ୍ପୋରାରୀ ଅନଫିଟ୍ କରିବେ। ଟେମ୍ପୋରାରୀ ଅନଫିଟ୍ ମାନେ ହେଲା ସେମାନଙ୍କୁ ସେମାନେ ବାଟେଇ ଦେବେ ଯେ ଆପଣ ଯେତେବେଳେ ଡେଲିଭରି ହେଇସାରିବ, ସେ ସର୍ଜିକାଲ ଡେଲିଭରି ହେଉ ବା ନର୍ମାଲ ଡେଲିଭରି ହେଉ, ତାପରେ 6 ସପ୍ତାହ ପରେ ଆପଣ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ନେଇକି ଯାଇକି ସେଠି ପହଞ୍ଚିବେ। ଓକେ, ତାପରେ ଆପଣଙ୍କର ନକ୍ ନି, ଫ୍ଲାଟ୍ ଫୁଟ୍ ଏବଂ ତା ସହିତ ସ୍କୁଇଣ୍ଟ I, okay, ଏସବୁ ପ୍ରୋବ୍ଲେମ୍ ଯଦି ବି ଥାଏ, ତାହେଲେ ଆପଣଙ୍କୁ ସେମାନେ ସେଠି ହିଁ କାଟିଦେବେ। ଓକେ, ତା ସହିତ ଚେଷ୍ଟ PA view, ମାନେ ଆପଣଙ୍କ ଛାତି ଏକ୍ସରେ ହେବ, ହିମୋଗ୍ଲୋବିନ୍ ଟେଷ୍ଟ କରିବେ, ବ୍ଲଡ଼ ପ୍ରେସର ଟେଷ୍ଟ କରିବେ। ହିମୋଗ୍ଲୋବିନ୍ ଯେଉଁଟାକି ନର୍ମାଲ କ'ଣ ରହୁଛି, ତାର ମୁଁ ତାର PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ହିମୋଗ୍ଲୋବିନ୍ ଟେଷ୍ଟ ହେବ ଏବଂ ସେଠି ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ ଟେଷ୍ଟ ହେବ। ତା ସହିତ ଜଣେ ପିଲା ବାରମ୍ବାର କମେଣ୍ଟ କରୁଥିଲେ ଗାଇନେକୋମାଷ୍ଟିଆ, ମାନେ ଲେଡ଼ିସ୍ ମାନଙ୍କର ବ୍ରେଷ୍ଟ ଭଳି ପୁଅ ଛୁଆମାନଙ୍କର ଯେଉଁ ବ୍ରେଷ୍ଟ ହେଇଯାଏ, ତ ସେଥିରେ ବି ଯଦି ପ୍ରୋବ୍ଲେମ୍ ଥାଏ, ତ ସେଭଳିଆ କ୍ଷେତ୍ରରେ ବି ଆପଣଙ୍କୁ କାଟି ଦେଇପାରନ୍ତି। ହାର୍ନିଆ ଥାନ୍ତି, କାଟି ଦେଇପାରିବେ। ତା ସହିତ ଯେଉଁମାନଙ୍କର ହାଇଡ୍ରୋସେଲ୍ ଅଛି, ହାଇଡ୍ରୋସେଲ୍ ଯଦି ଆପଣ 4 ମାସ ପୂର୍ବରୁ ଅପରେସନ୍ ହେଇଥିବେ ମେଡ଼ିକାଲ ସମୟରେ, ହାର୍ନିଆ, ହାଇଡ୍ରୋସେଲ୍ ଏଗୁଡ଼ା ସବୁ ଆପଣ ଅପରେସନ୍ ହେଇଥିଲେ ହିଁ ଚଳିବ ଏବଂ ତାର ଗୋଟେ ଟାଇମ୍ ଟେବୁଲ୍ ଦେଇଛି। ସେଇ ଟାଇମ୍ ଟେବୁଲ୍ ମୁଁ ଆମର ଟେଲିଗ୍ରାମ ଛାଡ଼ିଦେବ, ଆପଣ ଚେକ୍ କରିନେବେ। ସେଇ ଟାଇମ୍ ଟେବୁଲ୍ ଅନୁସାରେ ଯଦି ଆପଣ ଅପରେସନ୍ ହେଇଥିବେ, ସେତିକି ମାସ ହେଇଯାଇଥିବ, ମାନେ ଯେତେବେଳେ ମେଡ଼ିକାଲ ହେବ ସେଇ ଦିନକୁ ଆପଣଙ୍କର ଯଦି ସେତିକି ମାସ ହେଇଥାଏ, ତାହେଲେ ହିଁ ଆପଣଙ୍କୁ ସେମାନେ କ'ଣ କରିବେ, ମାନେ ଏଲାଉ କରିବେ, ନଚେତ ଏଲାଉ କରିବେନି, ସେଇ ସମୟରେ କାଟିଦେବେ। ଓକେ, ତାର ଟାଇମ୍ ଟେବୁଲ୍ ରହୁଛି, ତ ସେଇ ଟାଇମ୍ ଟେବୁଲ୍ ହିସାବରେ ଆପଣ ତା ପୂର୍ବରୁ ଆପଣ PDF file ଦେଖିକି ଆପଣ ଚେକ୍ କରିନେବେ। ଯେମିତିକି ଆପଣଙ୍କର କୌଣସି ପେଟ ଯେକୌଣସି ରିଲେଟେଡ୍ ସର୍ଜିକାଲ ଯଦି ଆପଣ ସର୍ଜରୀ ହେଇଛନ୍ତି, ନାକ କିମ୍ବା କାନ କିମ୍ବା ପେଟ କିମ୍ବା ହାର୍ନିଆ କିମ୍ବା ହାଇଡ୍ରୋସେଲ୍, ଯାହା ବି ଆପଣ ଅପରେସନ୍ ହେଇଛନ୍ତି, ସେଗୁଡ଼ାକ ସେ ଅପରେସନ୍ ସେ ଯେତିକି ଟାଇମ୍ ଦେଇଛି, କାହା ପାଇଁ ମାସେ, କାହା ପାଇଁ 6 ମାସ, କାହା ପାଇଁ 4 ମାସ ଦେଇଛି, ସେତିକି ଟାଇମ୍ କମ୍ପ୍ଲିଟ୍ ହେଇଥିବା ଦରକାର। ହେଇଗଲେ ତାହେଲେ ଆପଣ ଯାଇକି ମେଡ଼ିକାଲ ଟାଇମ୍ରେ ଯଦି ଆପଣ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କର ହେଇପାରିବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ହାଇଡ୍ରୋସେଲ୍ ହଉ, ହାର୍ନିଆ ହଉ କିମ୍ବା କୌଣସି ରିଲେଟେଡ଼୍ରେ ଆପଣ ଯଦି ଅପରେସନ୍ ହେଇଛନ୍ତି, ତ ସେଇଟା ତାର ଟାଇମ୍ ଯଦି 6 ମାସ କି ଗୋଟେ ମାସ, 2 ମାସ ତାର ଟାଇମ୍ ହେଇସାରିଛି ବା ସେଟା କମ୍ପ୍ଲିଟ୍ ହେଇସାରିଛି, ତାହା ମଧ୍ୟ ଏଠି ଆଲାଉ କରାଯାଉଛି। ଓକେ, ତ ସେମିତି ପେଟ ରିଲେଟେଡ୍ ଯାହା ବି, ଆଉ ଛାତି ଆଉ ଟିବି, ଆଉ ଯଦି ସ୍କିନ୍ ଡିଜିଜ୍ କାହାର ଅଛି, any type of skin disease, ମାନେ ମେଡ଼ିକାଲ ଡିଟେଲ ପୁରା A to Z ଆପଣମାନଙ୍କୁ ଟେଷ୍ଟ କରାଯିବ। ତ ମେଡ଼ିକାଲ ରିଲେଟେଡ୍ ଯଦି ମୁଁ ଗୋଟି ଗୋଟି କହିବି, ଆପଣଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ଓକେ, ତ ସେମିତି ଆପଣମାନଙ୍କୁ ଲେଡ଼ିଜ୍ ମାନଙ୍କର ମଧ୍ୟ A to Z ସେୟା ହିଁ ଟେଷ୍ଟ ହେବ, ଜେଣ୍ଟସ୍ ମାନଙ୍କର ମଧ୍ୟ ସେୟା ହିଁ ଟେଷ୍ଟ ହେବ। ଯଦି ଆପଣଙ୍କର ହାତ କାହାର ଭାଙ୍ଗି ଯାଇଛି ବା ହାତ ଭିତରେ କୌଣସି ହାଡ଼ ଫାଡ଼ରେ ଆପଣଙ୍କର ଦିଆଯାଇଛି, ମାନେ ଇମ୍ପ୍ଲାଣ୍ଟ କରାଯାଇଛି କୌଣସି ରଡ଼୍ ଫଡ଼, ତାହେଲେ ମଧ୍ୟ ଆପଣଙ୍କର ହେବ ନାହିଁ। ଓକେ, ତ ବୋ ଲେଗ, ନକ୍ ନି ଯେଉଁମାନଙ୍କର, ସେମାନଙ୍କର ହେବନି। ହାତ ଯଦି ଆପଣଙ୍କର ଏମିତି ତେଢ଼ା ହେଇକି ରହୁଛି, ସେମିତି ବି ହେବନି। ହାତ ଯଦି ଆଙ୍ଗୁଳିରେ ଏମିତି ହେଇକି ରହୁଛି, ତାହେଲେ ମଧ୍ୟ ଆପଣଙ୍କର ହେବନି। ଓକେ, ତ ଆଉ ଦାନ୍ତ ଯାହାର କ୍ଷୟ ହେଇଛି, ଦାନ୍ତ କ୍ଷୟ ହେଇଛି ଯାହାର ଏବଂ ଦାନ୍ତରେ 14ଟା ପଏଣ୍ଟରୁ କମ୍ ଯାହାର ଅଛି, ତ ସେମାନଙ୍କର ମଧ୍ୟ ହେବନି। ଯେଉଁମାନେ ଦାନ୍ତରେ ଲଗେଇଛନ୍ତି, ମାନେ ଆର୍ଟିଫିସିଆଲି ଦାନ୍ତ ସବୁ ଲଗେଇଛନ୍ତି, ଅଧା ଅଧା ବା ପୁରା କମ୍ପ୍ଲିଟ୍, ତ ସେମାନେ ଗୋଟେ ଦୁଇଟା କଥା ଛାଡ଼ନ୍ତୁ, ଅଧା କମ୍ପ୍ଲିଟ୍ ଯଦି ଲଗେଇଛନ୍ତି ତ ସେମାନଙ୍କର ହେବନି। ଆଖି ସମ୍ବନ୍ଧୀୟ ଯେତେ ରୋଗ ଅଛି, ଯଦି ସେ ରୋଗ ପାଆନ୍ତି, ସେମାନେ କାଟିଦେବେ। ଏବଂ ଯଦି ଆପଣ ପାଟି ରିଲେଟେଡ଼ରେ ଯଦି ଟନସିଲ୍ ଫନସିଲ୍ରେ ଯଦି କିଛି ରୋଗ ପାଆନ୍ତି, ସେମାନେ କାଟିଦେବେ। Okay, flat foot, cube foot, ମାନେ ଫ୍ଲାଟ୍ ଫୁଟ୍ ମାନେ ପୁରା ଚଟା ପାଦ, ଚଟକା ପାଦ, ଆଉ କ୍ୟୁବ୍ ଫୁଟ୍ ମାନେ ପୁରା ଏମିତି ପାଦଟା ଭିତରକୁ ବେଶୀ ଉଠିକି ରହିଯାଉଥିବ, ତ ସେଥିରେ ମଧ୍ୟ ଆପଣମାନଙ୍କୁ ସେମାନେ କାଟିଦେବେ। ତ ଇଏ ଥିଲା ମେଡ଼ିକାଲ ରିଲେଟେଡ଼ରେ ପୁରା ଡିଟେଲ୍ସ। ଆହୁରି ବହୁତ ସାରା ମେଡ଼ିକାଲ ପ୍ରୋବ୍ଲେମ୍ ସେଥିରେ ରହିଛି, ଯେଉଁଟାକି ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ମୁଁ ମୋର ତାର ମେଡ଼ିକାଲର PDF ଫାଇଲଟା ବା ମେଡ଼ିକାଲର ତାର ପୁରା ମେଡ଼ିକାଲ ଯେତିକି ମେଡ଼ିକାଲ ରିଲେଟେଡ଼ ଅଛି, ସେଇଟା ମୁଁ ଛାଡ଼ିଦେବି ସେଠି, ତ ଆପଣମାନେ ତାକୁ ଡାଉନଲୋଡ଼ କରିନେବ। ଟାଟୁ କ୍ଷେତ୍ରରେ ଟାଟୁର ଲୋକେସନ୍, ସାଇଜ୍ ଆଉ କଣ୍ଟେଣ୍ଟ। ଟାଟୁ ଯାହାର ଅଛି, ଲୋକେସନ୍ ହେଲା ଇଏ କେଉଁଠି? ଲୋକେସନ୍ ହେଲା ଏ ହାତରେ କହୁଣୀ ତଳକୁ। ଓକେ, ତ ଏଇପଟ ସାଇଡ଼ରେ ଯଦି ଟାଟୁ ହେଇଥାଏ ଆଉ ଏଇ ଉପରେ ଯଦି ଟାଟୁ ହେଇଥାଏ ଆପଣଙ୍କର ମାନେ ପାପୁଲି ଉପରେ, ତାହେଲେ ଆପଣଙ୍କ ଚଳିବ। ଆଉ ସାଇଜ୍ ଟାଟୁର କେତେ ନା, ଏଇଟା ଧର ଆପଣଙ୍କର ମନେକର ଏଇଟା କି 1 ଫୁଟ କି 1.5 ଫୁଟ, 1.5 ଫୁଟର 1/4 ଥିଲେ ଆପଣଙ୍କର ଚଳିବ। ଆଉ କେଉଁ ପ୍ରକାରର ଟାଟୁ, କେଉଁ ପ୍ରକାର ଟାଟୁ ମାନେ ଆପଣଙ୍କର ଏଠି ଟାଟୁ ରିଲିଜିୟସ୍ ଫିଗର ବା ରିଲିଜିୟସ୍ ସିମ୍ବଲ, ମାନେ ଆପଣଙ୍କର କୌଣସି ଧର୍ମର ସିମ୍ବଲ ବା ଫିଗର ଯାହା ବି ଥିଲେ ଚଳିବ। ଓକେ, ଧର୍ମ ରିଲେଟେଡ଼ରେ ଏବଂ ତା ସହିତ କୌଣସି ନାଁ ଏସବୁ ଥିଲେ ବି ଚଳିବ। ଓକେ, ଏବଂ ଏ ଥିଲା ଏଇଟା ଟାଟୁ ରିଲେଟେଡ଼ରେ। ଏବଂ ଯେଉଁମାନେ ମେରୁଦଣ୍ଡ ପୁରା ଏମିତି ବଙ୍କା ବଙ୍କା ହେଇଯାଇଥିବେ, ମେରୁଦଣ୍ଡ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଥିବ, ମେରୁଦଣ୍ଡରେ ଦୁଇ ଚାରି ପାଞ୍ଚ ପ୍ରକାର ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି, ତ ଏମିତି ହେଇକି ରହୁଥିବେ, ତ ସେମାନଙ୍କର ବି ସେମାନେ ମେଡ଼ିକାଲରେ ହିଁ କଟିବେ। ଓକେ, ଆଉ ଯେଉଁମାନେ ଛୋଟା ଥିବେ ଟିକେ, ଗୋଟେ ଲେଗ୍ରେ ସେମାନେ ଚାଲୁଥିବେ, ଗୋଟେ ଲେଗ୍ ଉପରେ ଧରା ମରା ଦେଇକି, ତ ସେମାନେ କଟିବେ। ମୁଁ ବହୁତ ରିଲେଟେଡ଼ ଦେଖୁଥିଲି। ଆଉ ଯେଉଁମାନେ ବି ହାଇଡ୍ରୋସଲ୍, ହାଇଡ୍ରୋସାଇଡ୍, ଯେଉଁମାନେ ବି ଅପରେସନ୍ ହେଇଛନ୍ତି, ଆଉ ସ୍କିନ୍ ଡିଜିଜ୍, ଯେତେ ପ୍ରକାର ସ୍କିନ୍ ଡିଜିଜ୍ ଯଦି ଆପଣଙ୍କର ଅଛି, ତ ଫୁଙ୍ଗାଲ ଫୁଙ୍ଗାଲ ସବୁ ସ୍କିନ୍ ଡିଜିଜ୍ ଯଦି ଥିଲେ ଆପଣ ସେଥିରେ ବି କଟିବେ। ସେଇ ଗ୍ରାଉଣ୍ଡରେ ବି ସେମାନେ ଆପଣଙ୍କୁ କାଟିଦେବେ। ଏବଂ ଯଦି କାନରେ ସେଇ ସମୟରେ ଭୁଆ ରହୁଛି, ତାହେଲେ ଆପଣଙ୍କୁ ମଧ୍ୟ ସେମାନେ କାନରେ ଭୁଆ ଥିଲେ କାଟିଦେବେ। ଆଉ ସ୍ୱେଲ୍ ମାନେ ଆପଣ ସିଙ୍ଗାଣି ଫିଙ୍ଗାଣି ଭିତରେ ରହୁଛି ବା ଅପରେସନ୍ ଫପରେସନ୍ କିଛି ନାକ ରିଲେଟେଡ଼ ହେଇଛନ୍ତି, ତାହେଲେ ମଧ୍ୟ କାଟିଦେବେ। ଆମେ ବଲ୍ ଫଲ୍ ଖେଳିଲା ବେଳେ ଆମ ଆଙ୍ଗୁଳି ଫାଙ୍ଗୁଳି ବାଙ୍କି ବୁଙ୍କି ଯାଇଥାଏ। ଯଦି ଆମେ ସେଇଟା ଅପରେସନ୍ ଫପରେସନ୍ ଠିକ୍ସେ ନ ହେବେ, ତାହେଲେ ଆପଣ ସେମିତି ବାଙ୍କା ବଙ୍କି ରହିଲେ ତ ଆର୍ଥ୍ରିଟିସ୍ ମାନେ ହାଡ଼ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଅଛି, ସେଥିରେ ମଧ୍ୟ ଆପଣ କଟିବେ। ଓକେ, ତ ଟେମ୍ପୋରାରୀ ସେମାନେ ଯଦି ଆପଣ କାନରେ ଅଧା ଶୁଭୁଛି, ଅଧା ଶୁଭୁ ନାହିଁ, ତ କ୍ଲିଅରଲି ଶୁଭୁ ନାହିଁ, ତାହେଲେ ମଧ୍ୟ ଆପଣ କଟିବେ। ଓକେ, ଆଉ ଯେଉଁ ଆପଣ କହୁଛନ୍ତି ଯେ ଆଙ୍ଗୁଳି ଆପଣଙ୍କର ମାନେ ଛଅଟା ଆଙ୍ଗୁଳି, ଜଣେ ଝିଅ ସବୁ ବାର ବାର କମେଣ୍ଟ କରୁଥିଲେ ଯେ ମୋର ସାର୍ ଛଅଟା ଆଙ୍ଗୁଳି ଗୋଟେ ଗୋଟେ ହାତରେ, ତ ସେମାନେ ହବ କି ନାହିଁ? ତ ସେଣ୍ଟ୍ରାଲ ଲେଭେଲରେ ଏଇଟା ଟୋଟାଲ ହିଁ ଆଦୌ ଏଲାଉ ନାହିଁ। ଚେଷ୍ଟ ଛୋଟ ଛାତି ଯାହାର, ସେ ଛୋଟ ଛାତି ବାଲା ବି ହିଁ କଟିବେ। ଓକେ, ଏବଂ under weight, over weight, under weight, over weight ମାନେ ଯେଉଁମାନଙ୍କର ମେଡ଼ିକାଲ ଟିମ୍ ଯେତେବେଳେ ଟେଷ୍ଟ କରୁଥିବେ, ସେତେବେଳେ ଫାଇନାଲ ୱେଟ୍ଟା ସେମାନେ ହିଁ ଆପଣଙ୍କୁ ଡିସାଇଡ୍ କରିବେ ଆପଣ ରହିବେ ନା ନାହିଁ। ତ ଅଣ୍ଡର ୱେଟ୍ ଯାହାର ହେଉଥିବ ବା ଓଭର ୱେଟ୍ ହେଉଥିବ, ମେଡ଼ିକାଲ ଟିମ୍ ଅନୁସାରେ ଫାଇନାଲ ସେଇଟା ହିଁ ଆପଣମାନଙ୍କୁ ସେମାନେ ଯଦି କହିବେ, ତ ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ ଅନୁସାରେ ତ ସେମାନେ ଯଦି କହିବେ, ତାହେଲେ ଆପଣ ରହିବେ, ନଚେତ ସେଠି ବି ଆପଣଙ୍କୁ କାଟି ଦେଇପାରନ୍ତି। ଭେରିକୋସ୍ ଭେନ୍, ଭେରିକୋସ୍ ଭେନ୍ ଯଦି ଆପଣ ଅପରେସନ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ ତ ଟୋଟାଲ ହେବନି। ଭେରିକୋସ୍ ଭେନ୍ରେ ଆପଣ ବହୁତ ଡାଉଟ୍ ରହୁଛି। ଏବଂ ଭେରିକୋସ୍ ଭେନ୍ଟା ହେଲା କ'ଣ? ମାନେ ଭେନ୍ଟା ପୁରା ବାହାରକୁ ବାହାରି ଆସିଥିବ, ମାନେ ଦେଖାହେଉଥିବ। ତ ବହୁତ ପିଲା ଅଛନ୍ତି ଯେଉଁମାନେ କାମ ଫାମ କରନ୍ତି, ରାଣ୍ଡମ୍ କାମ କରନ୍ତି, ସେମାନଙ୍କର ଭେନ୍ ବାହାରକୁ ବାହାରିଥିବ, ସେଗୁଡ଼ା ନୁହଁ। ଭେରିକୋସ୍ ଭେନ୍ ହେଲା ଗୋଟେ ଭିତରୁ ଗୋଡ଼ ଫୋଡ଼ରେ ବାହାରିଥିବ, ମାନେ ସେଇଟା ଅଲଗା ଟାଇପ୍ର ଗୋଟେ ଦୌଡ଼ା ଭଳିଆ ବାହାରକୁ ବାହାରକୁ ଦେଖାଯାଉଥିବ। କିନ୍ତୁ ନର୍ମାଲ ଆମର ଯେଉଁ ଭେନ୍ ଗୁଡ଼ା ବାହାରୁଛି, ସେଇଟା ଗୋଡ଼ ଫୋଡ଼ରେ, ସେଗୁଡ଼ା ନୁହଁ, ଅଲଗା। ଭେରିକୋସ୍ ଭେନ୍ଟା ଅଲଗା। ତ ଆପଣ ବହୁତ ସାରା ଫଟୋ ପଠାଇଥିଲେ ଏଇଟା ଭେରିକୋସ୍ ଭେନ୍ କି, ସେଇଟା ଭେରିକୋସ୍ ଭେନ୍ ନୁହଁ। ଓକେ, ହେଇଗଲା। ତ ଏନେ ସ୍କୁଇଣ୍ଟ I, ଆଖିରେ ଯେକୌଣସି ରିଲେଟେଡ଼ରେ ଆପଣଙ୍କର ଯଦି ଟିକେ ବି ସାମାନ୍ୟ ଟେରା ଥାନ୍ତି, ତାହା ମଧ୍ୟ ହେବନି। ଓକେ, ତ ଆପଣ ଯଦି କଥା କହୁଥାନ୍ତି, କଥାରେ ଯଦି ଚେଁ ଚାଁ ଲାଗୁଥିବ, କଥା ରହି ରହିକି କହୁଥିବେ, ତାହା ମଧ୍ୟ ହେବନି। ଓକେ, ତ ବହୁତ ବହୁତ ମାନେ ଷ୍ଟ୍ରିକ୍ଟଲି ମୁଁ ଦେଖୁଛି SSCର ମେଡ଼ିକାଲ ବହୁତ ଷ୍ଟ୍ରିକ୍ଟ ରହୁଛି। ଓକେ, ତେବେ ଲେଡ଼ିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ସବୁ ସେମ୍ ରହୁଛି। ଓକେ, ତ ତାଙ୍କର ଯାହା ଟେଷ୍ଟ ହେବ, ଆପଣମାନଙ୍କର ହେଲେ ସେୟା ଟେଷ୍ଟ ରହୁଛି। ଓକେ, ଇଏ ଥିଲା SSC ଜିଡିର ମେଡ଼ିକାଲ ଡିଟେଲ୍ସ। ଏବଂ ମୁଁ ଯଦି କିଛି ବି ଛାଡ଼ିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ତାର PDF ଫାଇଲଟା ତ ଛାଡ଼ି ଦେଇଛି, ଆପଣମାନେ ତାକୁ ସେଠି ଦେଖିଦେବେ। ଯଦି ସେଇ ରୋଗ ସମ୍ପର୍କିତ, ଆପଣଙ୍କ ଯାହା ରୋଗ ଅଛି, ସେଇ ରୋଗ ସମ୍ପର୍କିତ ଏଠି ବହୁତ ସାରା ରୋଗର ଡିଟେଲ୍ସ ଦିଆଯାଇଛି। ମୁଁ ତାର ପେପରଟା ମୁଁ PDF file ମୋ ଟେଲିଗ୍ରାମରେ ଛାଡ଼ି ଦେଉଛି। ଆପଣ ସେଇଠୁ କପି କରିକି ଆପଣ ଗୁଗଲ ଟ୍ରାନ୍ସଲେଟ୍ ମାରିକି ଦେଖିଦେବେ ବା ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିକି ଦେଖିଦେବେ। ଓକେ, ତ ଇଏ ଥିଲା SSC ଜିଡିର ମେଡ଼ିକାଲ ଡିଟେଲ୍ସ। ଯଦି କିଛି ଛାଡ଼ିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଧନ୍ୟବାଦ।